ସାର୍, ଆଜି ଆପଣଙ୍କର ସ୍କୁଲରେ ସମ୍ବର୍ଦ୍ଧନା ଗୁରୁଜୀମାନଙ୍କୁ ଦିଆଯାଉଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଦୀର୍ଘ 38 ବର୍ଷ ପରେ ଏ ବିଦ୍ୟାଳୟକୁ ମୁଁ ନିଜ ହାତରେ ତିଆରି କରିଛି। 38 ବର୍ଷ ପରେ 2008 ମସିହାର ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଏଇ ଯେଉଁ ଆୟୋଜନ କରିଛନ୍ତି, ଏଥିରେ ମୁଁ ବହୁତ ଖୁସି, ସମ୍ପୂର୍ଣ୍ଣ ଭାବରେ ଆତ୍ମହରା ହେଇଯାଉଛି। ସେମାନଙ୍କର ସେଦିନର ସେଇ ସୁକୋମଳ ମୁଖମଣ୍ଡଳ ଆଜି ଦେଖି ମୋର ପିତୃ ହୃଦୟ ସେମାନଙ୍କ ପ୍ରତି ବିଗଳିତ ହେଇଯାଉଛି। ମୁଁ ତା ଭାଷାରେ ବର୍ଣ୍ଣନା କେବେ କରିପାରିବିନି।
ପିଲାଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ପିଲାଙ୍କ ଉଦ୍ଦେଶ୍ୟରେ ଏହା କହିବାକୁ ଚାହୁଁଛି, ଯେଉଁ ଛାତ୍ରଛାତ୍ରୀମାନେ ଆଜି ରୁଣ୍ଡୀଭୂତ ହୋଇ ଏଇଭଳି ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଆଜି ରୁଣ୍ଡୀଭୂତ ହୋଇଛନ୍ତି, ସେମାନେ ଅତି ସରଳ, ବିନୟୀ ଏବଂ ଶିକ୍ଷକମାନଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ରହିଥିଲା। ଏବଂ ମୁଁ ମଧ୍ୟ ଭାବୁଛି, ମୋ ହୃଦୟ ମଧ୍ୟରେ ମୁଁ ମଧ୍ୟ ନିର୍ମଳ କରିପାରୁଛି, ଏଇଭଳି ଗୁରୁଭକ୍ତି ସେମାନଙ୍କ ଅନ୍ତର ମଧ୍ୟରେ ସବୁଦିନ ରହିବ ଏବଂ ରହୁ ବୋଲି ମଧ୍ୟ ମୁଁ ସେଇ ଅନନ୍ତମୟ ପ୍ରେମମୟ ଭଗବାନଙ୍କ ନିକଟରେ ଆଜି ପ୍ରାର୍ଥନା ଜଣାଉଛି।
ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର ନିମପଦାଠାରେ ଥିବା ନାୟକ ରାମଚନ୍ଦ୍ର ଏକାଡେମୀ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ଓ ଅବସରପ୍ରାପ୍ତ ସମୂହ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହେଉଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପତନ କୁମାର ପାତ୍ର ଉତ୍ସବରେ ସଭାପତିତ୍ୱ କରିଥିଲେ। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ରତ୍ନାକର ଦାସ, ଶ୍ରୀକାନ୍ତ ପ୍ରଧାନ, ମହେଶ୍ୱର କର, ବନମାଳୀ ସାହୁ, ନିଶାକର ପଣ୍ଡା, ପିଅନ ବାବାଜୀ ଗଛାୟତ ଓ ହରିହର ଭୂୟାଁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ବ୍ରଜମୋହନ ପଟ୍ଟନାୟକ ଅତୀତ ପରିଚୟ ପ୍ରଦାନ କରିଥିବା ବେଳେ ଶିବଶଙ୍କର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। 2008 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। କମଳାକାନ୍ତ ମଲ୍ଲିକ, ସୁବଜିତ ବେହେରା, ଅର୍ଜୁନ ମଲ୍ଲିକ, ରଞ୍ଜିତା ମଲ୍ଲିକ, କବିତା ସାହୁ, ମୀନାକ୍ଷୀ ଦାସ, ସ୍ୱାଗତିକା ବିଶ୍ୱାଳ, ସଞ୍ଜୟ ବେହେରା, ଜଗନ୍ନାଥ ସାହୁ, ପରଶମଣି ପଟ୍ଟାୟତ ସମେତ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଏଇ କେତେ ଜଣ ପିଲାଙ୍କର ପ୍ରଚେଷ୍ଟା ଫଳରେ ଯେତେବେଳେ ପଣ୍ଡିତ ସାର୍ ରିଟାୟାର୍ଡ କଲେ, ତା ପରଦିନ ସକାଳେ ଯାଇ ପହଞ୍ଚିଲେ ତିନି ଜଣ, ଦୁଇ ଜଣ ପିଲା ପହଞ୍ଚିଲେ, ବେଦା ଏବଂ ପ୍ରଶାନ୍ତ। ଯାଉ ମୁଁ ମୋର ଅଭିବ୍ୟକ୍ତି ପ୍ରକାଶ କଲି, ବହୁତ ଖୁସି ଲାଗିଲା ସେମାନଙ୍କର ପ୍ରଚେଷ୍ଟା ଶୁଣି। ସେମାନେ ଯେଉଁ କଥା କହିଲେ, ସେଗୁଡ଼ାକ ଆଉ ବେଶୀ ବଖାଣିବା ଆବଶ୍ୟକତା ନାହିଁ। ଯାହା ବି ହଉ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇପାରିଛି, ପୁନର୍ଗଠନ ଯେ ସବୁ ବନ୍ଧୁମାନଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ, ଇଏ ବୁଡ଼ି ଯାଉଥିବା ଡଙ୍ଗାକୁ ଉଦ୍ଧାର କରିବାର ଉଦ୍ଦେଶ୍ୟ ମୋର ଭିତରେ ରହିଛି। କ'ଣ ନା, ଏ ବିଦ୍ୟାଳୟ ଦିନକୁ ଦିନ ଶିକ୍ଷକ ମରୁଡ଼ି ଆଡ଼କୁ ଗତି କରୁଛି। ଜଣ ଜଣ କରି ସବୁ ଶିକ୍ଷକ ଏ ସ୍କୁଲରୁ ବିଦାୟ ନେବାକୁ ବସିଲେଣି। ଏ ଗଲା 30 ତାରିଖରେ ପଣ୍ଡିତ ସାର୍ ରିଟାୟାର୍ଡ କଲେ, ଫେବୃଆରୀରେ ଅଜୟ ସାର୍ ରିଟାୟାର୍ଡ କରିବେ, ମାର୍ଚ୍ଚରେ ମୁଁ ରିଟାୟାର୍ଡ କରିବି, ଏପ୍ରିଲରେ ନିତାନ୍ତ ସାର୍ ରିଟାୟାର୍ଡ କରିବେ। ତାପରେ 2 ବର୍ଷ ପାଇଁ ରହିବେ ଆମର ସୁଧୀର ସାର୍।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ବ୍ରଜମୋହନ ପଟ୍ଟନାୟକ। ମୁଁ NRC academy ନିମପଦାରୁ 2008ରେ matric pass out.
ଆଜି ଯେଉଁ ଗୁରୁଜୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି, ଏ ବାବଦରେ ଟିକେ କ'ଣ କହିଲେ?
ସମ୍ବର୍ଦ୍ଧନା ଦେଲ,
2008 ମସିହାରୁ ପାସ୍ ଆଉଟ୍ ହେଲା ପରଠୁ ପ୍ରାୟ ଆମେମାନେ କେବେ ଏକତ୍ରିତ ହୋଇ ଗୁରୁଜୀଙ୍କ ସାମ୍ନାରେ ଆମେ ଉପସ୍ଥିତ ହେଇପାରିନୁ ସମୟ ଅଭାବରୁ। ତେଣୁ ଆମେ ଗୋଟିଏ ସମୟ ବାହାର କରିଥିଲୁ, ଯେଉଁଦିନ ଆମେ ଯେଉଁ ବିଦାୟୀ ଶିକ୍ଷକଙ୍କୁ ଆମେ ସମ୍ବର୍ଦ୍ଧନା ଉତ୍ସବ ପ୍ରଣୟନ କରିବୁ ଏବଂ ତା ସହିତ ଆମମାନଙ୍କର ଗୋଟେ ବନ୍ଧୁ ମିଳନ ଆମେ ଉତ୍ସବ ଆୟୋଜନ କରିବୁ। ଆମେ ସେଇ ଉଦ୍ଦେଶ୍ୟରେ ବନ୍ଧୁ ମିଳନ ଏବଂ ଗୁରୁଜୀଙ୍କ ସହିତ ଯେଉଁ ସାକ୍ଷାତ କରିବାର ଯେଉଁ ଆଶାଟା, ଯେଉଁ ପରମ୍ପରା ଆସ୍ତେ ଆସ୍ତେ ବୁଡ଼ି ବୁଡ଼ି ଗଲାଣି, ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ।